ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବାଣୀବିହାର ନିକଟରେ ଥିବା ଶୀତଲ ହୋଟେଲଠାରେ ଜମି ଜମା ସମ୍ପର୍କିତ ସମସ୍ତ କାଗଜପତ୍ର ଏବଂ ଆଇନଗତ ପ୍ରକ୍ରିୟାକୁ ସରଳ ତଥା ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ ନାମରେ ଭାରତରେ ପ୍ରଥମ ଏଆଇ ଆଧାରିତ ପ୍ଲାଟଫର୍ମର ଶୁଭାରମ୍ଭ ଏହି ଓଡ଼ିଶା ମାଟିରୁ କରାଯାଇଛି। ଏହାଦ୍ୱାରା ଯେଉଁ ଅସ୍ପଷ୍ଟ ଦସ୍ତାବିଜ ବା କାଗଜପତ୍ର, ଭୁଲ ରେକର୍ଡ଼ ଏବଂ ଜବରଦଖଲ ପରି ସମସ୍ୟା ପାଇଁ ଜମି କିଣାବିକାରେ ହେଉଥିବା ବାଧାବିଘ୍ନକୁ ଏହି ପ୍ଲାଟଫର୍ମ ଦ୍ୱାରା ଅତି ସରଳ ଓ ସହଜରେ ସୁରକ୍ଷିତ ଭାବେ କରିପାରିବେ। ଏହାଦ୍ୱାରା ସ୍ଥାନୀୟ ଲୋକେ ନିଜ ଜମିର ରେକର୍ଡ଼କୁ ସହଜରେ ବୁଝିବା ସହିତ ଭବିଷ୍ୟତରେ ହେବାକୁ ଥିବା ଠକେଇର ଶିକାରରୁ ବର୍ତ୍ତି ପାରିବେ। ଓଡ଼ିଶା ମାଟିରୁ ଆରମ୍ଭ ହୋଇଥିବା ଏହି ଦି ଲ୍ୟାଣ୍ଡ ବ୍ୟାଙ୍କର୍ସର ଯାତ୍ରା ଖୁବ୍ ଶୀଘ୍ର ଅନ୍ୟ ପ୍ରମୁଖ ରାଜ୍ୟକୁ ସମ୍ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରମୁଖ ରିଅଲ ଇଷ୍ଟେଟ୍ର ମାଲିକ, ଦି ଲ୍ୟାଣ୍ଡ ବ୍ୟାଙ୍କର୍ସର ସେବା ନେଇଥିବା ବହୁ ଉପଭୋକ୍ତା ଏବଂ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଏହାର ପ୍ରଶଂସା କରିବା ସହିତ ଏହା ପୁଣି ଜମିଜମା ବ୍ୟବସାୟକୁ ତ୍ୱରାନ୍ୱିତ କରିବ ବୋଲି କହିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୋ ନାଁ ଅମରେନ୍ଦ୍ର ସାହୁ। ମୁଁ ଆଇଆଇଟି ଭୁବନେଶ୍ୱରରେ ପିଏଚଡି କରୁଛି। ମୋ ଘର ଢେଙ୍କାନାଳ। ମୁଁ ଯେଉଁ ନୂଆ କମ୍ପାନୀ ଦି ଲ୍ୟାଣ୍ଡ ବ୍ୟାଙ୍କର୍ସର ଫାଉଣ୍ଡର। ଆଗରୁ ମୁଁ ଆଉ ଗୋଟେ କମ୍ପାନୀ ନେଷ୍ଟୱେ କରିକି କମ୍ପାନୀର ଫାଉଣ୍ଡର ଥିଲି। ଟିଏଲ୍ବିରେ ଆମର ଦି ଲ୍ୟାଣ୍ଡ ବ୍ୟାଙ୍କର୍ସ ବା ଟିଏଲ୍ବିରେ ଆମର ପ୍ରଚେଷ୍ଟା ଏଇଆ ରହୁଛି ଯେ କେମିତି ଜମି କିଣା ବିକା ଆଉ ଜମି ସୁରକ୍ଷିତ ରଖିବା ପାଇଁ ଆମେ ଲୋକମାନଙ୍କୁ ଯାବତୀୟ ସୁରକ୍ଷା ଯୋଗାଇ ଦେଇପାରିବୁ। ଆଜିକାଲି ଲୋକମାନେ ଜମି କିଣିଲା ବେଳେ ତାଙ୍କ କାଗଜପତ୍ର ସବୁ ଚେକ୍ କରିବା, ତାଙ୍କର ଡିମାର୍କେସନ୍ କରିବା, ତାପରେ ତାଙ୍କର ସେଲ୍ did କରାଇବା, ତାଙ୍କର ରେଜିଷ୍ଟ୍ରେସନ୍ କରାଇବା, ତାଙ୍କ ମ୍ୟୁଟେସନ୍ ପ୍ରୋସେସ୍ ଧ୍ୟାନ ରଖିବା। ଜମି କିଣି ସାରିଲା ପରେ ଧର ତାଙ୍କ ଜମିଟାକୁ ପିରିୟଡ଼ିକାଲି ଯାଇକି ମନିଟର କରିବା, ପ୍ରତି 3 ମାସରେ ଫଟୋ ଉଠେଇକି ରଖିବା, ତାଙ୍କୁ ପଠାଇବା। କାରଣ ବହୁତ ଲୋକ ଆଜିକାଲି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ ବାହାରେ ରହୁଛନ୍ତି, ଓଡ଼ିଶା ତାଙ୍କ ଜମି ଅଛି ଆଉ ଦୁଶ୍ଚିନ୍ତାରେ ରହୁଛନ୍ତି। ତେଣୁ ତାଙ୍କ ଜମିର ଟ୍ୟାକ୍ସ ବି କରିଦେବା। ଆଉ ଏଇ ଦୁଇଟା ସରିଲା ପରେ ଜମି ବିକିଲା ବେଳେ ଯେମିତିକି ଆମେ ତାଙ୍କୁ ବାୟର ଖୋଜିଦେବା ଆଉ ଉଚିତ ମୂଲ୍ୟ କରେଇଦେବା, ଏଇ ତିନିଟି ସର୍ଭିସ୍। ବେସିକାଲି ଜମି କିଣାବା ହେଉ, ବିକିବା ହେଉ କିମ୍ବା ଜମି ସୁରକ୍ଷିତ ରଖିବା ହେଉ, ଏ ତିନିଟା ଜିନିଷରେ ଆମେ ଏଆଇ ଆଉ ଟେକ୍ନୋଲୋଜି ୟୁଜ୍ କରି ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆମ ପାଖରେ ଫୋନ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଭୁବନେଶ୍ୱରରେ ଆଉ କଟକରେ ଆମର ଯେଉଁ ଅଫିସ୍, ସେଠି ବି ଆସି ଆମକୁ ଭେଟିପାରିବେ।
Basically, it's a one window platform.
ହଁ, ଆଜ୍ଞା।
ତ ଆପଣ ଏଠି ମାନେ ବାୟର ସେଲର ମାନେ?
ବାୟର ସେଲର କିମ୍ବା ନାଇଁ, ଖାଲି ଓନରଙ୍କର ବି, ବାୟର ସେଲର ଓନର ମାନେ, ଜମି ଓନର ମାନେ। ସେଥିରେ ଯଦି ଆପଣଙ୍କର ଧର କାଗଜପତ୍ର ଠିକ୍ଠାକ୍ ଅଛି, ଆପଣ ଜାଣିଛନ୍ତି, ବହୁତ ପିଲାମାନେ ଆଜିକାଲି ତ ଭୁଲେକ ସିନା ଆରଓଆରଟା ଦେଇଦେଲା, କିନ୍ତୁ ଲୋକ ପଢ଼ିକି ବୁଝିପାରୁନାହାନ୍ତି ଯେ କେତେ ଜମି ଅଛି, ଜମିର ସତ୍ତ୍ୱ କ'ଣ, ଜମିର କିସମ କ'ଣ, ଜମିର ସାଇଜ୍ କ'ଣ, ଲୋକ ବୁଝିପାରୁନାହାନ୍ତି। ଆମର ଗୋଟେ ବଡ଼ ପ୍ରଚେଷ୍ଟା ରହିବ, ଲୋକମାନେ ଜମି ବିଷୟରେ ବୁଝନ୍ତୁ, ତାର କ'ଣ କ'ଣ ଡକ୍ୟୁମେଣ୍ଟ ନାହିଁ ଜାଣନ୍ତୁ, ସେ ଡକ୍ୟୁମେଣ୍ଟ ଗୁଡ଼ା ସମୟ ଥିବା ଆଗରୁ ଏକାଠି କରନ୍ତୁ ଆଉ ତାପରେ ଜମିଟାକୁ ମନିଟର କରି ନିଶ୍ଚିତରେ ରୁହନ୍ତୁ। ଆଜ୍ଞା, ପଟ୍ଟାଟା ତ ପବ୍ଲିକ୍ ଡକ୍ୟୁମେଣ୍ଟସ୍, ନଦେଲେ ବି କିଛି ତ ପ୍ରୋବ୍ଲେମ୍ ନାହିଁ। ଆପଣ ଭୁଲେଖରୁ ଡାଉନଲୋଡ଼୍ କରିପାରିବେ, ସାର୍ଟିଫିକେଟ୍ କପି ଆପ୍ଲାଏ କରିପାରିବେ। ତେଣୁ ସେଟା ଏତେ ବଡ଼ ପ୍ରୋବ୍ଲେମ୍ ନୁହେଁ ମ୍ୟାଡ଼ାମ୍। ହଁ, that's a public document.
Thank you.
Thank you. Actually ଦେଖିବାକୁ ପଡ଼ିବ ମିସିଂଟା କ'ଣ ହେଇଛି, ସେଟା ଗୋଟେ ଟେକ୍ନିକାଲ୍ ଏରର୍ ହେଇଯାଇଛି କିମ୍ବା ଗୋଟେ ଇଣ୍ଟେନ୍ସନାଲ୍ ଜିନିଷ ପ୍ରୋବ୍ଲେମଟା ହେଇଛି। ତେଣୁ ସେଇଟା କରିବା ପାଇଁ ଯେତେବେଳେ ସବୁବେଳେ ସବୁ ଧରିବା ପାଇଁ ମେନ୍ ଜିନିଷ ହେଉଛି ଖାତା କାଗଜ। କିନ୍ତୁ ଯଦି ଖାତା କାଗଜ ଠିକ୍ ନଥିବ ଜମି କିଣିଲା ବେଳେ, ଆମେ ସେଥିପାଇଁ କହୁଛୁ, ଆପଣ 10 ଟଙ୍କା ଦେଇକି ଜମି କିଣିଲା ବେଳେ ଟଙ୍କା 10,000 ପଇସା ପଡ଼ିଲେ ଖର୍ଚ୍ଚ, ଗୋଟେ ଭଲ ଓକିଲ କିମ୍ବା ଅବସରପ୍ରାପ୍ତ ରେଭିନ୍ୟୁ ଅଫିସରଙ୍କ ମାନେ ପରାମର୍ଶ କରିବା ନିହାତି ଜରୁରୀ। କିନ୍ତୁ ଲୋକମାନେ ଲୋଭରେ ହେଉ, ସମୟ ନଥାଇବା ହେଉ କିମ୍ବା ନିରୁପାୟ ହେଉ କି ନ ଜାଣିଥାନ୍ତି କରି କିଣିକି ଆଣି ଦେଉଛନ୍ତି। ଥରେ ଜମିଟା କିଣା ହେଇଗଲା ପରେ ଯଦି କାଗଜପତ୍ର ଠିକ୍ ନଥିବ, ତାକୁ ଠିକ୍ କରିବା ଗୋଟେ କାଠିକର ପାଠ। ରାସ୍ତା ଅଛି, ଆପଣ ଠିକ୍ ଓକିଲଙ୍କର ପରାମର୍ଶ ନେବେ।
ଗୋଟେ ଜମିକୁ ବାରମ୍ବାର କିଣାବିକା ହେଇଛି, ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ଆକ୍ଚୁଆଲି ଆପଣ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଯଦି ବାରମ୍ବାର କିଣା ବିକା ହେଇଛି, ଆମେ ସେ କ୍ଷେତ୍ରରେ ଯିଏ ଠକାମିର ଶିକାର ହେଇଛି, ସେ କ'ଣ କାଗଜ କରୁଛନ୍ତି, ଆମେ ତାଙ୍କୁ ନେଇ ସିଭିଲ୍ ଓକିଲର ଆମ ପାଖରେ ଏକ୍ସପର୍ଟସ୍ ଅଛନ୍ତି, ଓକିଲ ହୁଅନ୍ତୁ, ରେଭିନ୍ୟୁ ଅଫିସିଆଲ୍ସ ହୁଅନ୍ତୁ, ଯେ ଆପଣଙ୍କୁ ସେଇ ଯେଉଁ ଆପଣଙ୍କ ଜମିଟା ବାରମ୍ବାର କିଣା ବିକା ହେଇଯାଇଛି, ଆପଣ ତାଙ୍କୁ ଆଜି ପହଞ୍ଚିଲେ ସେ କ'ଣ କରିପାରିବ, କେମିତି କେସ୍ କଲେ ଆପଣଙ୍କୁ ଜଲ୍ଦି ସଲ୍ଭ ହେଇକି ଜମିଟା ଆପଣଙ୍କୁ ମିଳିପାରିବ କିମ୍ବା ଆପଣ ପଇସା ଫେରସ୍ତ ପାଇପାରିବେ, ସେ ତାର ସେ ଡାଟା ଆପଣଙ୍କୁ କାଢ଼ି କହିବେ। ଆଜିକାଲି ଆପଣ ନିଜେ ସେମିତି ଗୋଟେ ଲୋକକୁ ଖୋଜି ପାଇବା କଷ୍ଟ। କଟକ କିମ୍ବା ଭୁବନେଶ୍ୱର ବି ଆପଣ ଜମି ଜମା ମାମଲାରେ କି ଜଣେ ଭଲ ଓକିଲ ଖୋଜି ଆଣିବା କାଠିକର ପାଠ। ଇଣ୍ଟରନେଟ୍ରେ ଆପଣ ସର୍ଚ୍ଚ କଲେ ବି ପାଇବେ ନାହିଁ। ତେଣୁ ଆମ ଦ୍ୱାରା, ଆମ ସର୍ଭିସ୍ ଦ୍ୱାରା କ'ଣ ହେବ? ହଁ, ମାନେ ଆପଣ ଆମକୁ କାଗଜ ଏକାଠି କରିଦେବୁ। ଆପଣ ଯଦି ଚାହିଁବେ କାହାକୁ ଓକିଲର ପରାମର୍ଶ କରିବା ପାଇଁ, ଆମେ ଆପଣଙ୍କୁ ତାଙ୍କ ପାଇଁ ଦେଇଦେବୁ ଯେ କି ଆମେ ତାଙ୍କୁ ପ୍ରଥମରୁ ବାଛିଥିବୁ ଯେ ଜମି ଜମା ମାମଲାରେ ଆପଣଙ୍କ ଏରିଆରେ ଏମିତି ସବୁ କେସ୍ କରିଛନ୍ତି। ତେଣୁ ତା ଦ୍ୱାରା ଏକ୍ସପର୍ଟ ଗାଇଡ଼ାନ୍ସ ଅଣ୍ଡରରେ ଆପଣଙ୍କର କାମ ହେଲେ ମୋ ମତରେ ଆପଣଙ୍କର ମାନେ ସର୍ଭିସ୍ ପାଇବାର କିମ୍ବା ଠିକ୍ ଜିନିଷ ହେବାର ପ୍ରୋବାବିଲିଟି ବେଟର୍ ହେଇଯିବ।